ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ କେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେ। ଆଜି ଭିଡ଼ିଓରେ ଦେଖମା କି ହେଚରିରୁ ଗୁଣ୍ଡୁରି ଚିଆଁ ଆମେ କେନ୍ତା ହିସାବେ ଆନମା ଆଉ କେନ୍ତି ଆନମା, ଆଉ ହେଚରିରୁ ଆଣିଲା ପରେ ଆଉ କାଁ କାଁ କାମ ଆମର ଫାର୍ମରେ ଆମକୁ କରା ପଡ଼ବା। ଗୁଣ୍ଡୁରି ଚିଆଁ ଆଜ୍ଞା ଆମର ଫାର୍ମ କେ ଆନବାର ଆଗରୁ କେନ୍ କେନ୍ କାମ କରା ପଡ଼ସି, ହେ ସବୁ ଜିନିଷ ଗୋଟେ ଭିଡ଼ିଓରେ ମୁଇଁ ଅପଲୋଡ଼ କରିଛେ। ଯଦି କେନ୍ସି ଭାଇ ବହେନ ସେ ଭିଡ଼ିଓ କେ ନା ଦେଖି ବେଲେ ସେ ଭିଡ଼ିଓ କେ ପହଲା ଦେଖିଦଉନ୍, ତାରପରେ ଏ ଭିଡ଼ିଓ କେ ଦେଖିବେ। ଲେକିନ୍ ସମ୍ପୂର୍ଣ୍ଣ ପହଲା ଆଜ୍ଞା, ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଆସିଛନ୍ ବେଲେ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଇନ୍ତା ଭିଡ଼ିଓ ଆହୁରି ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ହେଟାକେ ଦବେଇ ଦଉନ୍। ତ ଚାଲୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ହେଚରିରୁ ଆଜ୍ଞା ମାନେ ଆପଣ ଗୁଣ୍ଡୁରି ଚିଆଁ କେ ଇନ୍ତା କ୍ୟାରେଟ୍ରେ ଆନି ପାରବେ। ଆପଣଙ୍କର ପାଖେ ଯଦି ଟମାଟୋ କ୍ୟାରେଟ୍ ଅଛେ କି ଆପଣଙ୍କର ବନାନା କ୍ୟାରେଟ୍, ଆମର ଯେନ୍ କଦଳୀ ଆଣୁଛୁ ହେନ୍ତା କ୍ୟାରେଟ୍ କି ଇନ୍ତା ପାରୁଟି କ୍ୟାରେଟ୍ ବି ଯଦି ଅଛେ, ଇନ୍ତା କ୍ୟାରେଟ୍ରେ ଆପଣ ଆରାମସେ ଆନିପାରବେ। ଇ କ୍ୟାରେଟ୍ ଆଜ୍ଞା ମାନେ ମୁଇଁ ହେଚରିରୁ 300ଟା ଗୁଣ୍ଡୁରି ଚିଆଁ ଆରାମସେ ଆନି ପାରସି। ତ ଆଜ୍ଞା ପହଲା କାଁ କରବେ, ଇ ତଲେ ଦେଖୁନ୍, ମୁଇଁ ଗୋଟେ ପେପରଟେ ପାରି ଦେଇଛେଁ। ତଲେ ଆଜ୍ଞା ଇ କ୍ୟାରେଟ୍ର ତଲେ ଆଜ୍ଞା ଦେଖୁନ୍ ବହୁତଟେ ମଇଲା ମୂଲି ଅଛି। ବେଲେ ମୁଇଁ କାଁ କଲି, ଗୋଟେ ନ୍ୟୁଜ୍ ପେପରଟେ ତାର ଉପରେ ଦେଇଦେଲି, ବେଲେ ସେ ମଇଲା ମୂଲି ଢାପି ହେଇଗଲା। ତାପରେ ମୁଇଁ କାଁ କରମି, ଇନୁ ଗୁଣ୍ଡୁରି ଚିଆଁ ମାନଙ୍କୁ ଇନୁ ରଖିତେଲ୍ ଯିମି। ଇନୁ 300ଟା ଗୁଣ୍ଡୁରି ଚିଆଁ ଆଜ୍ଞା ଆରାମସେ ପଲେଇ ଆସନ୍। ତାପରେ କାଁ କରିବେ, ଗୁଣ୍ଡୁରି ଚିଆଁ ସବୁ ରଖି ସାରିଲା ପରେ ଏନ୍ତା ଯେନ୍ ଆମର ପାତଲଘଣ୍ଟା ଯେନ୍ ବସ୍ତା ଯେନ୍ ଆସି କି ପିଆଜ ବସ୍ତା ବି ଯେନ୍ ଆସି, ଇଟାକେ ଉପରେ ଏନ୍ତାରେ ଢାକି ଦେବେ। ମୁଇଁ ଆଉ ଢାପୁଛେ ଦେଖୁନ୍। ଏନ୍ତା ଢାପି ଦେବେ ଆର୍ ରସି ଗୁଟେ ଚାରିଆଡ଼େ ବାନ୍ଧିଦେବେ। ତ ଆଜ୍ଞା ମାନେ ଦେଖୁନ୍, ଏଇ ଯେନ୍ ଆମର ଟମାଟୋ ବସ୍ତା କି ଆମର ଯେନ୍ ପିଆଜ ବସ୍ତା ଯେନ୍ ଅଛି, ଇ କାଁ କରସି, ଆମର ଚିଆଁ ମାନଙ୍କୁ ଯଦି ଆପଣ ବାଇକ୍ରେ ଆନୁଛନ୍ ବେଲେ ବହୁତ ଜୋରଦାର ପବନ ଦଉଥିସି ବାହାରେ, ତ ଇ କାଁ କରବା, ସେ ପବନ ମାନଙ୍କରନୁ ରକ୍ଷା କରସି। ପବନ ମାନେ ନା ତ କାଁ ହେବା, ପୁରା ଡାଇରେକ୍ଟ ଇନୁ ଚିଆଁ ମାନଙ୍କର ପିଟି ହେବା ବେଲେ ଚିଆଁ ମାନେ ଗୋଟେ ଯୋଡ଼େ ମରବାର ଚାନ୍ସ ଥିସି। ତ ଯେବେ ବି ଆପଣ ହେଚରିନୁ ଚିଆଁ ଆନବେ, ଏନ୍ତା ଟମାଟୋ କ୍ୟାରେଟ୍ରେ ଆନବେ ଆର୍ ତାର ଉପରେ ଏନ୍ତା ବସ୍ତା ଗୋଟେ ଏନ୍ତା ଢାପି ଦେବେ। ତ ଆଜ୍ଞା ମାନେ ଦେଖୁନ୍, ମୁଇଁ ତ ଚିଆଁ ନ ଛାଡ଼ି ସାରିଲିନ, ବାକି ଡେମୋ ଗୋଟେ ଆପଣଙ୍କୁ ଦଉଛେଁ। ଏନ୍ତା ଚିଆଁ ଦେଖୁନ୍, ଆପଣ ଆଣିକିରି ଆସିଲେ ତ ଏଇ ବସ୍ତାକେ ଖୋଲିଦେବେ। ବସ୍ତା ଖୋଲିଲା ପରେ ଆଜ୍ଞା ଏଇ ଚିଆଁ ମାନଙ୍କୁ ଯୁଯୁଡ଼େ କି ତିନି ତିନିଟା ଏନ୍ତା ଗନି ଗନି ଇ ବ୍ରୁଡିଂ ହାଉସରେ ପକାବେ। ଦେଖୁନ୍, ମୁଇଁ ପକଉଛେଁ। ଆର୍ ଇ ଚିଆଁ ମାନଙ୍କୁ ଆଜ୍ଞା ଇ ବ୍ରୁଡିଂ ଜାଗାରେ ରଖବାର ଆଗରୁ କାମଟେ କରବେ, ଏମାନଙ୍କୁ ଆରାମସେ ଛାଡ଼ବେ। ଏମାନେ ଦେଖୁନ୍ ଆଜ୍ଞା ବହୁତ କମ୍ ଦିସନ୍। ଆପଣ ଯଦି ଏମାନଙ୍କୁ ଉପରୁ ଛାଡ଼ବେ ବୋଲେ ତଲେ ପିଟି ହେଇକରି ମରିବା ଚାନ୍ସ ଥିବା, ନା ତ ଇ ଗୋଡ଼ ମାନେ ଏନ୍ତା ଟେଢ଼ା ମେଢ଼ା ହେବାର ଚାନ୍ସ ଥିସି। ତ ଆପଣ କାଁ କରବେ, ଯେତେବେଲେ ବି ଆପଣ ଛାଡ଼ୁଛନ୍, ଏନ୍ତା ତଲେ ଆରାମସେ ଏମାନଙ୍କୁ ଛାଡ଼ିଦେବେ। ଆଜ୍ଞା, ଯେତେବେଲେ ଆପଣ କ୍ୟାରେଟ୍ରୁ ଚିଆଁମାନଙ୍କୁ ବାହାର କରୁଛନ୍, ସବୁବେଲେ ଦୁଇଟା କି ତିନି ତିନିଟା ବାହାର କରବେ, କି ପାଞ୍ଚଟା ବି ଆପଣ ଯଦି ଗନି ପାରୁଛନ୍ ବାହାର କରବେ। ଆର୍ ସବୁବେଲେ ଟ୍ରାଏ କରବେ କି ଇ ବ୍ରୁଡିଂ ଜାଗାକେ ଛାଡ଼ବାର ଆଗରୁ ଗନି ଗନି ଛାଡ଼ବେ। ଗନି ଗନି କାଏଁଥିଲାଗି ଛାଡ଼ବେ, ମୁଇଁ ଇହାଦେ କହୁଛେ ଆଜ୍ଞା। ଦେଖୁନ୍, ଆପଣ ଯଦି ହେଚରି ବାଲା ଆପଣଙ୍କୁ 300ଟା ଦେଇଥିବା, ତ ଆପଣ ତ ସେନୁ ନା ଗଣନ୍ ବେଲେ ଇନୁ କାଁ କରବେ, ସେଟା ଗଣବେ। ଆପଣ ଯଦି ଇନୁ ଗନି କରି ଛାଡ଼ବେ ବେଲେ ହିସାବଟା ଠିକ୍ ରହେବା। ସେନୁ ସେ 300 ଦେଇଛେ, ଆପଣ ବି ଇନୁ 300ଟା ଛାଡ଼ଲେ। ଯଦି ଆଜ୍ଞା 300ରୁ କମ୍ ଆପଣ ଇନୁ ଛାଡ଼ଲେ ବେଲେ ଜାନି ପକାବେ କି 20-25ଟା ସେ ହେଚରି ବାଲା ରଖିଦେଇଛେ। ତ ଫୋନ୍ କରି ଆପଣ ତାକେ କହିବେ କି ଭାଇ, ତୁଇ 20ଟା କମ୍ ଦେଇଥିଲୁ। ଆଉ ଟିକେ ଆଜ୍ଞା ଗନି କରି ଯଦି ଛାଡ଼ୁଛନ୍ ବେଲେ ହିସାବ କିତାବ ଠିକ୍ ରହେସି। ଧରୁନ୍ ଚିଆଁ ମାନେ ଗୁଟେ ଯୋଡ଼େ ଯଦି ମରତେଲ୍ ଗଲେ ବେଲେ ଆପଣ କାଁ କରବେ, 300ରୁ ମାଇନସ୍ କରତେଲ୍ ଯିବେ। ତ ଲାଷ୍ଟରେ କେତେଟା ବଞ୍ଚିଲେ ଆପଣ ସେ ହିସାବଟା ଆପଣ ରଖିପାରିବେ। ଏହା ଦେଖିପାରୁଥିବେ ଟେମ୍ପରେଚର ବଢ଼ିଆ ଅଛେ। ଆଉ ଚିଆଁ ମାନେ ଦେଖୁନ୍ ବୁଲୁଛନ୍ ଆର୍ ଦାନା ବି ଖାଉଛନ୍ ଆର୍ ସିଆଡ଼େ ଅଧା ପାଏନ୍ ବି ପିଉଛନ୍। ଯେନ୍ତାକି ଆଜ୍ଞା ମାନେ କହିଛେଁ, ଚିଆଁ ଛାଡ଼ବାର ଆଗରୁ ଆପଣଙ୍କର ଫାର୍ମକେ ପୁରା ଜୀବାଣୁ ମୁକ୍ତ କରବେ, ଏନ୍ତା ଚେଷ୍ଟ ଗାର୍ଡ ଲଗାବେ, ତଲେ ଭୁସା ଦେବେ, ତାରପରେ ଆପଣ ନ୍ୟୁଜ୍ ପେପର ଦେବେ, ତାର ସେଣ୍ଟରରେ ଆପଣ ବଲ୍ ମାନେ ଝୁଲାବେ। ଆଉ ସବୁବେଲେ ମନେ ରଖିଥିବେ, ଚିଆଁକେ ଆନବାର ଆଗରୁ 2 ଘଣ୍ଟା ଆଗରୁ ବଲ୍ ମାନଙ୍କୁ ଜଲେଇ ଦେଇଥିବେ। ବଲ୍ ମାନଙ୍କୁ ଜଲାଲେ କାଁ ହେବା, ଟେମ୍ପରେଚରଟା ପୁରା ମେଣ୍ଟେନ୍ ହେଇକରି ଥିବା। ଆଉ ଗୋଟେ ଆଜ୍ଞା ଇନୁ ଦେଖୁଥିବେ, ମୁଇଁ ଗୁରପାଇନ୍ ଦେଇଛେଁ।
ଇ ଗୁରପାନ୍ ବି ଅଧା ଘଣ୍ଟା ଆଗରୁ ଦେଇଦେବେ। ଆର୍ ଗୁରପାନ୍ ଦେଲା ପରେ ଇ ସାଇଡ୍ ସାଇଡ୍ ଦେଖୁନ୍, ଆମର ଗେଣ୍ଟି ହଉ କି ପଥର ହଉ କି ଆମର ମାର୍ବଲ ଯେନ୍ ବଲ୍ ଅଛେ, ଏଟାକେ ଦେଇଦେବେ। ଆପଣ ଦେଖିପାରୁଥିବେ ହେନୁ ଚିଆଁ ମାନେ ପାଏନ୍ ପିଉଛନ୍। ଦେଖୁନ୍, ଚିଆଁ ମାନେ ଉପରକେ ବି ପଲେଇ ଯାଉଛନ୍। ଯଦି ଆମେ ହେ ଗେଣ୍ଟି କି ପଥର ନାଇଁ ଦେମା ବେଲେ ଚିଆଁ ମାନେ କାଁ ହେବା, ସେ ପାନି ଭିଜି ଯିବେ। ଆର୍ ପାନି ଯଦି ଭିଜି ଗଲେ, ଯେନ୍ତାକି ମୁଇଁ କହିଛେଁ, ଏମୋନିଆ ହେବାର ଚାନ୍ସ ଥିସି। ଆର୍ ଏମୋନିଆ ଯଦି ହେଲା, ସେମାନଙ୍କୁ ବଞ୍ଚାବାର୍କେ ବହୁତ କଡ଼ା ହେଇଯିବା। ତ ଆପଣମାନେ ବି ଏନ୍ତା ଗେଣ୍ଟି ହଉ କି ପଥର ହଉ କି ଏନ୍ତା ମାର୍ବଲ ବଲ୍ ବି ବରଗଡ଼େ ମିଲସି, ଆପଣ ଏଟାକେ ଆନିକରି ଦେଇପାରବେ। ଆକ୍ଚୁଆଲି ଦେଖୁନ୍ ଆଜ୍ଞା, ଗୁରପାନ୍ ଆମେ ଏଥିଲାଗି ଦେସୁଁ କି ସେମାନେ ହେଚରିରୁ ବାହାରିଲା ପରେ ସେମାନେ ଟିକେ ଅଥା ବିଥା ହେଇଯାଇଥିବେ, ତ ସେଇଟା ଯେନ୍ ଷ୍ଟ୍ରେସ୍ ଯେନ୍ ସେଟାକେ ରିଲିଫ୍ କରବାର୍ ଲାଗି ଆମେ ଏଇ ଗୁରପାନ୍ଟା ଦେସୁଁ। ଆର୍ ଏ ଗୁରପାନ୍ ଦେଲା ପରେ ସେମାନଙ୍କର ଫୁର୍ତ୍ତି ପଲେଇ ଆସି ଆର୍ ସେମାନେ ଏନ୍ତା ଆରାମସେ ବୁଲସନ୍। ତ ଆପଣମାନେ ବି ହେନ୍ତା ଚିଆଁ ଯେନ୍ ଦିନ ଆନବେ, ଅଧା ଘଣ୍ଟା ଆଗରୁ ଏନ୍ତା ଗୁରପାନ୍ ରେଡି କରି କରି ରଖିଦେବେ। ଯଦି ଆଜ୍ଞା ଆପଣଙ୍କର ପାଖେ ଗୁରପାନ୍ ନାଇଁନ ବେଲେ ଯଦି ଗ୍ଲୁକୋଜ ପାଉଡର ବି ଅଛେ, ସେଟା ଦେଇପାରବେ, ନା ତ ଆମର ସେ ଇଲେକ୍ଟ୍ରୋଲାଇଟ୍ ପାଉଡର ଅଛି, ସେଟା ବି ଦେଇପାରବେ। ଦେଖୁନ୍ ଆଜ୍ଞା, ଚିଆଁ ଏନୁ ଛାଡ଼ବାର ଆଗରୁ ପ୍ୟାନ୍ଟା ତ ଗୁରପାନ୍ଟା ତ ଆପଣ ଅଧା ଘଣ୍ଟା ଆଗରୁ ଦେଇଦେବେ। ତ ଏହା ଦେଖୁନ୍, ଦାନା ଆମେ କେତେବେଲେ ଦେବାର ଅଛେ, ଇହାଦେ ଆପଣଙ୍କୁ ମୁଇଁ କହେମି। ଦାନା ଆଜ୍ଞା ଆପଣ 1.5 ଘଣ୍ଟା କି 2 ଘଣ୍ଟା ପରେ ଦେବେ। ଆପଣଙ୍କର ପାଖେ ଯଦି ପିଷ୍ଟାଟର ଦାନା ଅଛେ, ସେଟାକେ ଦେବେ। ଆଉ ଯଦି ପିଷ୍ଟାଟର ଦାନା ନାଇଁନ ବେଲେ ଗୋଟେ କାମଟା କରବେ, ଗାଁ ମାନଙ୍କୁ ଯେନ୍ ଆମର ସୁଜି ଯେନ୍ ମିଲସି, ସେ ସୁଜି ବି ଆପଣ ଝିଟି ଦେବେ। ଲେକିନ୍ ଯଦି ସୁଜି ଦଉଛନ୍, ସେଟା ଦିନକର ଲାଗି ଦେବେ, ତାର ଆର ଦିନ ଆପଣ ଦାନା ଆନିକରି ଦେବେ। ଆର୍ ସବୁବେଳେ ଟ୍ରାଏ କରବେ ଆଜ୍ଞା, ଏମାନଙ୍କୁ ପିଷ୍ଟାଟର ଦାନା ଦେବାର୍ ଲାଗି। କାଏଁ ଥିଲେ ବୋଲେ ଗୁଣ୍ଡୁରୁ ମାନଙ୍କୁ କାଣା ହେସି, ପ୍ରୋଟିନ୍ ଟିକେ ବେଶୀ ଦରକାର ପଡ଼ସି, ଆର୍ ସେ ପ୍ରୋଟିନ୍ଟା ଆପଣଙ୍କୁ ପିଷ୍ଟାଟର ଦାନାରେ ହିଁ ମିଲସି। ଆର୍ ଆପଣମାନେ ଯଦି ପିଷ୍ଟାଟର ଦାନାକେ 30 ଦିନ ତକ୍ ଖଉଛନ୍, ତାହେଲେ ଏମାନଙ୍କର ଓଜନ 180 ନୁ 200 ପ୍ଲସ୍ ଗ୍ରାମ ହେଇଯାଏସି। ଆଉ ହେତ୍କି ଓଜନ ଯଦି ହେଇଗଲେ ଆପଣ ଆରାମସେ ମାର୍କେଟିଂ କରିପାରବେ ଆର୍ ସମକୁ ଆରାମସେ ବିକି ପାରବେ। କାଏଁଥିରେ ବେଲେ କଷ୍ଟମର ମାନେ 200 ଗ୍ରାମ ଅଛି କି ନି ବୋଲି ପଚରାସନ୍। ତ ଆପଣ ସେ ଜାଗାରେ କହିପାରବେ କି ମୋର ଗୁଣ୍ଡୁରୁ ମାନେ ସବୁ 200 ଗ୍ରାମ ହେଇଗଲେନ ବାବୁ, ଆର୍ ତୁଇ ଇଟା ସବୁ ନେ। ଇହାଦେ ଆମେ ଦେଖମା ଆଜ୍ଞା କି ଟେମ୍ପରେଚର ଠିକ୍ ଅଛି କି ନାଇଁ ନ ବୋଲି କେନ୍ଥି ଜାଣମା। ଇନୁ ଆପଣ ଦେଖିପାରୁଥିବେ, ଇ ବଲ୍ର ତଲେ ଗୁଣ୍ଡୁରି ଚିଆଁ ମାନେ ପୁରା ଗୁହୁଡ଼ା ହେଇକରି ଇଆଡ଼୍ ସିଆଡ଼୍ ହଉଛନ୍। ବେଲେ ଇନୁ ଜାନବେ କି ଟେମ୍ପରେଚର ଟିକେ କମ୍ ଅଛେ, ଆଉ ଗୁଟେ ଯୁଡ଼େ ବଲ୍ ଝୁଲେଇ ଦେବେ। ଆଉ ଯଦି ଆପଣ ଦେଖିବେ ଚିଆଁ ମାନେ ଏନ୍ତା ବୁଲୁଛନ୍, ପୁରା ତରା ତରା ହଉଛନ୍ ଆର୍ ଦାନା ବି ଖାଉଛନ୍, ବେଲେ ସେ ଟେମ୍ପରେଚରଟା ଠିକ୍ ଅଛେ ଆର୍ ଆପଣଙ୍କୁ ଆଉ ଏକ୍ସଟ୍ରା ବଲ୍ ଜଲା ନା ପଡ଼େ। ଆଉ ଗୋଟେ ଜିନିଷଟେ ଦେଖିବେ ଆଜ୍ଞା, ଯଦି ଗୁଣ୍ଡୁରି ଚିଆଁ ମାନେ ଏନ୍ତା କନ୍ କନ୍ ହେଇକରି ରହିଗଲେ, ଯେନ୍ତା କି ଇ କନ୍ ହେଲା କି ସେ କନ୍ ହେଲା, ଏନ୍ତା କରି ରହି ବସଲେ ବେଲେ ଜାନବେ କି ଆପଣଙ୍କର ହେ ବ୍ରୁଡିଂ ହାଉସରେ ଟେମ୍ପରେଚରଟା ବେଶୀ ହେଇଗଲାନ, ଆଉ ଗୋଟେ କି ଯୁଡ଼େ ବଲ୍ ଆପଣ ବନ୍ଦ କରିଦେବେ। ଆପଣ ଏମିତି ଦେଖିପାରୁଥିବେ, ଅଧା ଗୁଣ୍ଡୁରି ଚିଆଁ ମାନଙ୍କୁ ଟେମ୍ପରେଚର ଦରକାର ନା ପଡ଼ବା ବେଲେ ଦେଖୁନ୍, ସେମାନେ ଆରାମସେ ବୁଲି ବୁଲି ଦାନା ଖାଉଛନ୍। ଆର୍ ଅଧା ଗୁଣ୍ଡୁରି ଚିଆଁ ମାନଙ୍କୁ ଟେମ୍ପରେଚର ଟିକେ ଦରକାର ପଡୁଛେ ବେଲେ ସେ ବଲ୍ର ତଲେ ଏନ୍ତା ଗୁହୁଡ଼ା ହେଇଯାଉଛନ୍। ଆଉ ଗୋଟେ ଜିନିଷଟେ ଆପଣଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେ ଆଜ୍ଞା, ହେନୁ ଦେଖିପାରୁଥିବେ କି ଦୁଇ ତିନିଟା ଚିଆଁ ମାନେ ପୁରା ପାନି ଭିଜି ଯାଇଛନ୍। ତ ଏମାନେ ଦେଖୁନ୍ କେନ୍ତା କୁରକୁରଉଛନ୍। ତ ଏମାନଙ୍କୁ ବହୁତ ଟେମ୍ପରେଚର ଦରକାର ଅଛି। ଆଉ ମତେ ନା ଲାଗବାର ଏମାନେ ବଞ୍ଚିବେ ବୋଲି ଆଜ୍ଞା, କାରଣ କି ଯଦି ବେଶୀ ଯଦି ଏନ୍ତା ଭିଜି ଯିବେ ବେଲେ ନିମୋନିଆ ହେବାର ଚାନ୍ସ ଥିସି। ଆର୍ ଥରେ ଯଦି ନିମୋନିଆ ହେଇଗଲା, ସେମାନଙ୍କୁ ବଞ୍ଚାବାର କି କଡ଼ା ହେଇଯିବା। ଦେଖିପାରୁଥିବେ ହେନୁ, ମୁଇଁ ଆପଣଙ୍କୁ ଦେଖାଉଛେଁ, ଦେଖୁନ୍, ପୁରା ଭିଜି ଗଲେ ଆଜ୍ଞା। ଏଟା ଆକ୍ଚୁଆଲି କାଣା ହେଲା, ମୋର ଇନକ୍ୟୁବେଟରରେ ବାହାରିଲା ବେଲେ ତଲେ ଆକ୍ଚୁଆଲି ପାନିର ଯେନ୍ ଟ୍ରେ ଥିଲା, ହେତି ଆଜ୍ଞା ପଡ଼ିଗଲେ। ବେଲେ ଏମାନଙ୍କୁ ମୁଇଁ ସଡନ୍ ଇନକେ ଆମର ବ୍ରୁଡରକେ ଆନି ଆସିଲି। ଦେଖୁନ୍, ପୁରା ଭିଜି ଯାଇଛନ୍ ଏମାନେ। ଦେଖୁନ୍ ଆଜ୍ଞା ମାନେ, ଦେଖିପାରୁଥିବେ, ଇହାଦେ ଆମେ ଆଉ ଗୋଟେ ହାଲୋଜେନ୍ ଟ୍ୟୁବ୍ ଇନୁ ଦେଲୁନ। ହାଲୋଜେନ୍ ଟ୍ୟୁବ୍ ଦେଲା ଉତାରୁ ଦେଖୁନ୍, ବେଶୀ ଗୁହୁଡ଼ା ନାଇଁ ହେବାର୍। ଆର୍ ଯେନୁ ଆକ୍ଚୁଆଲି ଏମାନଙ୍କୁ ବେଶୀ ଗରମ ଲାଗୁଛେ, ସେନକେ ସବୁ ପଲେଇ ଯାଉଛନ୍। ତ ହେ ଅଟୋମେଟିକ୍ ବ୍ରୁଡର ତଲେ ଯୋଡ଼େ 500 ୱାଟ ହାଲୋଜେନ୍ ଟ୍ୟୁବଟେ ଅଛେ, ଆର୍ 200 ୱାଟ୍ ବଲ୍ବ ଗୋଟେ ଅଛେ। ବୋଲେ ଇହାଦେ ହେନୁ ବେଶୀ ଗରମ ହଉଛେ, ହେଥିର୍ଲାଗି ଚିଆଁ ମାନେ କାଁ କରୁଛନ୍ ଦେଖୁନ୍, ପୁରା ସବୁ ସେ ତଲକେ ଗଲେନ। ଆର୍ ଅଧା ଚିଆଁ ମାନେ ଯାକେ ଗରମ ଦରକାର ନାଇଁନ, ସେ ଦେଖୁନ୍ କେନ୍ତା ବୁଲୁଛି। ଯେନ୍ ଚିଆଁ ମାନଙ୍କୁ ଗରମ ଦରକାର ନାଇଁନ, ଦେଖୁନ୍ କେନ୍ତା ବୁଲି ବୁଲି ଆରାମସେ ଦାନା ଖାଉଛନ୍। ତ ଇନ୍ତା ଯଦି ଆପଣଙ୍କର ଚିଆଁ ମାନେ ବୁଲି ବୁଲି ଦାନା ଖାଇଲେ ତ ଜାନବେ ଟେମ୍ପରେଚର ଠିକ୍ ଅଛି। ଲେକିନ୍ ଆମର ଇନୁ କାଣା ହଉଛେ, ଅଧା ଚିଆଁ ମାନଙ୍କୁ ଟେମ୍ପରେଚର ଟିକେ ଦରକାର ଅଛେ ଆର୍ ଅଧା ଚିଆଁ ମାନଙ୍କୁ ଟେମ୍ପରେଚର ଦରକାର ନାଇଁନ। ଦେଖୁନ୍, ଯେନ୍ ମାନଙ୍କୁ ଟେମ୍ପରେଚର ଟିକେ ଦରକାର ନାଇଁନ, ସେମାନେ ଆରାମସେ ବୁଲୁଛନ୍। ଆଜ୍ଞା ମାନେ, ଆଜିର ଭିଡ଼ିଓ ତ ଏତ୍କି। ଗୁଣ୍ଡୁରି ଚାଷ ବାବଦରେ ଆହୁରି ଜାଣବାର୍ ଲାଗି ଚାହିଁଲେ ମୋର୍ ଚ୍ୟାନେଲ୍ କେ ଲାଇକ୍ ଆର୍ ସବସ୍କ୍ରାଇବ୍ କରୁନ୍। ଆଉ ଇନ୍ତା ଭିଡ଼ିଓ ଆହୁରି ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ୍ରେ ଯେନ୍ ବେଲ୍ ଆଇକନ୍ ଅଛି, ହେଟାକେ ଚିପି ଦଉନ୍। ଧନ୍ୟବାଦ।